ସ୍କିନ୍ରେ ଯେତେ ପ୍ରୋବ୍ଲେମ୍ ଥିବ ସବୁ ଦୂର ହେବ, ଟ୍ୟାନିଂ, କଳାପଣ ନିହାତି ଦୂର ହେବ। ଏବେ ତ ଖରାଦିନ ବି ଚାଲିଛି, ତ ୟାକୁ ଲଗେଇଲେ ଆପଣଙ୍କୁ ଖରାଦିନେ ବହୁତ ସାରା ଫାଇଦା ମଧ୍ୟ ମିଳିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡ଼ି ନେଇକି ଆସିଛି। ଆଜି ମୁଁ ରେମେଡ଼ି ଆପଣମାନଙ୍କ ପାଇଁ ହେଇଛି ଗୋଟେ ସାବୁନର। ତ ଫ୍ରେଣ୍ଡସ୍, ଆଳୁରେ ଆମେ ଗୋଟେ ସାବୁନ ବନେଇବା। ଦେଖିବେ ଆକୁ ଲଗେଇଲେ ଆପଣଙ୍କ ସ୍କିନ୍ରେ କେତେ ସାରା ଚେଞ୍ଜେସ୍ ଆସୁଛି। ମୁଁ ଏଠି ବନେଇକି ଅଲରେଡ଼ି ରଖିସାରିଛି। ଦେଖନ୍ତୁ, ଆଳୁରୁ ଏଇ ସାବୁନକୁ ବନେଇବା। ଆକୁ ଯେତେବେଳେ ଆପଣମାନେ ଲଗେଇବେ ନା, ଆପଣଙ୍କ ମୁହଁରେ ଯେତେ ବି ସ୍କିନ୍ର ପ୍ରୋବ୍ଲେମ୍ ଥିବ, ଏମିତିକି ଆପଣଙ୍କର ଯେତେ ବି ପୁରୁଣା କଳା ଦାଗ ଚିହ୍ନ ଅଛି, ସବୁକିଛି ଦୂର ହେବ। ମୁହଁର ରଙ୍ଗ ସଫା ହେବ, ଗୋରା ହେବ। ଆମର ଆଳୁର ସାବୁନ ଆମକୁ ଗୋରା କରିବାରେ ସାହାଯ୍ୟ କରିବ, କାରଣ ଆଳୁରେ ସେମିତିଆ ପ୍ରପର୍ଟି ରହିଥାଏ ଯାହାକି ଆମ ସ୍କିନ୍କୁ ହ୍ୱାଇଟ୍ କରେ, ବ୍ରାଇଟ୍ କରେ, ଲାଇଟ୍ କରେ ଆଉ ମୁହଁର ଉଜ୍ଜଳତାକୁ ବଢ଼ାଏ, ମାନେ ସ୍କିନ୍କୁ ଗ୍ଲୋଇଂ କରାଏ। ତ ଆଳୁର ସାବୁନ ନିହାତି ଭାବରେ ଆପଣମାନେ ଘରେ ବନେଇକି ଲଗାନ୍ତୁ। ମୁହଁ ଜମା ଆପଣଙ୍କର କଳା ପଡ଼ିବନି କି କୌଣସି ଦାଗ ଚିହ୍ନ ହେବନି, ମୁହଁ କୁଞ୍ଚା ବି ରହିବନି, ମୁହଁ ପୁରା ଗୋରା ସୁନ୍ଦର ହେବ ଆଉ ଗୋଟେ ଚମକିଲା ଚେହେରା ଆପଣମାନେ ପାଇପାରିବେ। ତ ବହୁତ ସହଜରେ ଆପଣ ଘରେ ଥିବା ସବୁ ଜିନିଷକୁ ନେଇକି ଆଳୁର ସାବୁନକୁ ବନେଇ ପାରିବେ। ତ ମୁଁ ଆଜି ବନେଇଛି। ଟୋଟାଲ ଭିଡ଼ିଓରେ ଆପଣମାନେ ଚାଲନ୍ତୁ, ଭିଡ଼ିଓକୁ ଦେଖିବେ, ସବୁ ଜାଣିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କଲେ ଆପଣମାନେ ସହଜରେ ଘରେ ଆଳୁର ସାବୁନକୁ ବନେଇ ପାରିବେ। ତ ଲଗାନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ମୋତେ ନିହାତି ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି, ଆଳୁର ସାବୁନକୁ ଘରେ କେମିତି ସହଜରେ ଆମେ ବନେଇବା। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ଗୋଟେ ଆଳୁ। ତ ମୁଁ ଏଠି ଗୋଟେ ଆଳୁକୁ ଏଠି ଧୋଇକି ସଫା ପରିଷ୍କାର କରିକି ରଖିନେଇଛି। ତ ଆଳୁରେ ଫ୍ରେଣ୍ଡସ୍ ବହୁତ ସାରା ମାତ୍ରାରେ ଆମର ଭିଟାମିନ୍ ସି ରହିଥାଏ ଏବଂ ଭିଟାମିନ୍ ଏ ରହିଥାଏ, ଯାହାକି ଆମ ସ୍କିନ୍କୁ ଗ୍ଲୋ କରାଇବାରେ ସାହାଯ୍ୟ କରେ। ଆଳୁ ରସକୁ ଏମିତି ଲଗେଇବା ଦ୍ୱାରା ବା ଆଳୁ ରସରେ ଯେଉଁ ବି ଜିନିଷ ଆମେ ବନେଇକି ଲଗାନ୍ତି ନା, ଆମ ସ୍କିନ୍ ପାଇଁ ସେଟା ବହୁତ ଉପକାରୀ ହେଇଥାଏ। ଆମ ସ୍କିନ୍କି ଲାଇଟ୍ କରେ, ବ୍ରାଇଟ୍ କରେ, ମୁହଁର ଉଜ୍ଜଳତାକୁ ବଢ଼ାଏ, ସ୍କିନ୍କି ଆମର ଏଇଟା ଟାଇଟ୍ କରେ। ଯଦି ବି ଆପଣଙ୍କ ମୁହଁରେ କୁଞ୍ଚାପଣ, ଭାଙ୍ଗପଣ ଥିବ ନା, ସେ ସମସ୍ୟାକୁ ବି ଦୂର କରିବ। ଆପଣଙ୍କ ସ୍କିନ୍ର ରଙ୍ଗକୁ ସଫା କରିବ। ମୁଖ୍ୟତଃ ଆମ ମୁହଁରେ ଯେତେ ବି କଳା ଦାଗ ଚିହ୍ନ ଥିବ ବା ଟ୍ୟାନିଂ ଥିବ, ସେ ସବୁକୁ ଦୂର କରିବ। ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିବ ଆଉ ମୁହଁକୁ ଆପଣଙ୍କର ଗୋରା, ସଫା, ପରିଷ୍କାର ମଧ୍ୟ କରିବ। ତ ଏମିତି କ'ଣ କରିବେ, ଆଳୁକୁ ଆପଣମାନେ ଚୋପାକୁ ଏହାର ଛଡ଼େଇ ନେଇଯିବେ। ଛଡ଼େଇକିରି ଆମେ ଏହାର କ'ଣ କରିବା, ଆପଣମାନେ ବାଟିକିରି ବି ରସ ବାହାର କରିପାରିବେ, ନାଇଁ ତ ଏମିତି ଆପଣମାନେ ଗ୍ରେଟ୍ କରିକି ବି ରସ ବାହାର କରିନେଇ ପାରିବେ। ତ ଏବେ ଏମିତି ଆମେ ଗୋଟେ ଗ୍ରେଟରଟେ ନେଇଯିବା। ତାକୁ ଆମେ ନେଇକି କ'ଣ କରିବା, ଗ୍ରେଟ୍ କରିକି ବା ତାକୁ କୋରିଦେବା ଭଲସେ, ତା ରସକୁ ଆମେ ବାହାର କରିନେବା। ତ ଆଳୁ ରସରେ ହିଁ ଆମେ ସାବୁନକୁ ଆଜି ପ୍ରିପେୟାର କରିବା। ଆଳୁ ରସ ସହିତ ଆମେ ଅଲଗା କେତେଟା ଜିନିଷକୁ ବି ମିଶାଇକି ଆମେ ସାବୁନକୁ ପ୍ରିପେୟାର କରିବା, ଯାହାକି ଆକୁ ଆହୁରି ମଧ୍ୟ ପାୱାରଫୁଲ୍ ବନେଇଦେବ। ତ ଏଠି ଦେଖନ୍ତୁ, ଆଳୁକୁ ମୁଁ ଏଠି କୋରିକି ତାର ସବୁ ଏଠି ବାହାର କରିନେଲି। ବଢ଼ିଆ ସେଇଠି ପୁରା ଆମର ଗ୍ରେଟ୍ କରିସାରିଲି। ତ ଏବେ କ'ଣ କରିବା, ଆମେ ଗୋଟେ ଏମିତି ଜାଗାଟେ ନେଇକି ଆମେ ଆଳୁକୁ ସବୁ ଏମିତି ହାତରେ ଚିପୁଡ଼ିକି ଛାଣି ନେଇଯିବା। ଏମିତି ହାତରେ ଭଲରେ ଭଲରେ ଚାପି ଚାପି ଆମେ ଆଳୁ ରସକୁ ଏଠି ଛାଣିନେଲେ ଆପଣ ଏଇଟାକୁ ସାଇଡ଼୍ରେ ରଖିବା। ତ ନେକ୍ସଟ ଆଉ ଗୋଟେ ଜିନିଷ ଆମକୁ କରିବାକୁ ପଡ଼ିବ। ନେକ୍ସଟ ଆମକୁ ଦରକାର ଏଥିପାଇଁ ଦେଖନ୍ତୁ ଗ୍ଲିସରିନ୍ ସୋପ୍ ବେସ୍। ତ ଏଇ ଗ୍ଲିସରିନ୍ ସୋପ୍ ବେସ୍ ଆପଣମାନଙ୍କୁ ଅନଲାଇନ୍ ହିଁ ମିଳିଯିବ। ତ ଆପଣମାନେ ଅନଲାଇନ୍ ଏଇ ଗ୍ଲିସରିନ୍ ସୋପ୍ ବେସ୍ ନେଇ ଆସନ୍ତୁ। ଅନଲାଇନ୍ରେ ଫ୍ଲିପକାର୍ଟ, ଆମାଜନ୍ ସବୁଠି ଏମିତି ଗ୍ଲିସରିନ୍ର ସୋପ୍ ବେସ୍ ମିଳିଯିବ। ତ ତାକୁ ଆଣିକି ଆପଣମାନେ ୟୁଜ୍ରେ ନେଇପାରିବେ। ତ ତାକୁ ଆମେ କ'ଣ କରିବା, ଫାଷ୍ଟ ଏମିତି ନେଇକି କ୍ୟୁବ୍ ସାଇଜ୍ରେ ପୁରା ଏମିତି କାଟିକି ରଖିଦେବା, ଯେଉଁଟାକି ଆମର ମାନେ ମେନ୍ ଦରକାର ଆଜିର ସାବୁନ ପ୍ରିପାରେସନ୍ ପାଇଁ, ସାବୁନର ବେସ୍ ପାଇଁ। ତ ୟାକୁ ସ୍କିପ୍ କଲେ ଆପଣମାନେ ସାବୁନ ବନେଇ ପାରିବେନି। ତ ଦେଖନ୍ତୁ, ଏତିକି ମୋର ପ୍ରାୟ ମୁଠାଟେ ପାଖାପାଖି ମୋର ଏଠି ମୁଁ କାଟିକି ରଖିଦେଲି। ତ ଏବେ ତାକୁ କ'ଣ କରିବା, ଗୋଟେ ଜାଗାରେ ଆମେ ୟାକୁ ଟ୍ରାନ୍ସଫର୍ କରିଦେବା। ତ ଏଇଟା ରହିଲା ଆମର ସାବୁନର ବେସ୍ ପାଇଁ। ତ ଆମର ଆଳୁ ରସ ବି ରେଡ଼ି ହେଇକି ଅଛି। ତ ଏଇଥିରେ ଏବେ ଆମେ ଆଉ ଗୋଟେ ଜିନିଷକୁ ମିଶାଇବା। ତ ଏଥିରେ ଦେଖନ୍ତୁ, ଆମେ ମିଶାଇବା ଚାଉଳର ଗୁଣ୍ଡ। ତ ଏଠି ଚାଉଳ ଗୁଣ୍ଡ ଫ୍ରେଣ୍ଡସ୍ ବହୁତ ଉପକାରୀ ହେଇଥାଏ ଆମ ସ୍କିନ୍ ପାଇଁ। ଆମ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବ, ସ୍କିନ୍ର ଚମକକୁ ବଢ଼େଇବ, ମୁହଁରେ ବଢ଼ିଆ ସା ଗୋଟେ ସ୍କ୍ରବ୍ର ବି ଏଇଟା କାମ କରିବ। ତା ସହିତ ମୁହଁରେ ଯେତେ ବି ଆମର ସବୁ ଡେଡ୍ ସେଲ୍, ଡେଡ୍ ସ୍କିନ୍ ଥିବ ନା, ମୃତ କୋଶିକା, ତାକୁ ବି ହଟେଇବ, ଇନଷ୍ଟାଣ୍ଟ ଗ୍ଲୋ ଆଣିବ ଆମ ସ୍କିନ୍ରେ, ସ୍କିନ୍କୁ ଟାଇଟ୍ କରିବ। ତ ଏମିତି ବହୁତ ସାରା ଗୁଣ ଅଛି ଆଳୁରେ ଆଉ ଆମର ଚାଉଳରେ। ତ ଦୁଇଟା ଯାକ ଯେତେବେଳେ ମିଶିଯିବ ନା, ତ ଏହା କମ୍ବିନେସନ୍ ବହୁତ ହିଁ ବଢ଼ିଆ ଆମ ସ୍କିନ୍ ପାଇଁ। ଆମକୁ ଗୋରା, ସଫା, ପରିଷ୍କାର ଚେହେରା ମିଳିବା ପାଇଁ ଏଇଟା ବହୁତ ବଢ଼ିଆ କାମ କରିବ। ତ ଏଇଟାକୁ ନିହାତି ଭାବରେ ଆପଣମାନେ ମିଶେଇକି ଲଗାନ୍ତୁ। କିନ୍ତୁ ଡାଇରେକ୍ଟ ଏମିତି ଯଦି ଆମେ ପାଉଡ଼ରକୁ ଦେବା ନା, ଟିକେ ଏଇଟା ଖଦଡ଼ା ଟାଇପ୍ର ରହିଯିବ। ତ ତାକୁ ଆପଣମାନେ ଟିକେ ପାଣି ଦେଇକି ଟିକେ ଲିକ୍ୱିଡ଼ ଫର୍ମ କରିନେବେ ଫାଷ୍ଟ। ତ ଦେଖନ୍ତୁ, ମୁଁ ଏଠି ଯେମିତି ମିଶେଇ ନେଇଗଲି, ଏଇଟା ବଢ଼ିଆ ସେ ଆମର ସାବୁନରେ ମିଶିଯିବ। ତ ଏବେ କ'ଣ କରିବା, ଆମେ ଏଇ ଆଳୁ ରସ ସହିତ ୟାକୁ ଆମେ ମିଶେଇ ନେଇଯିବା। ତ ଦେଖନ୍ତୁ, ଆଉ ଆମର ଏଇଟା କିଛି ବିଣ୍ଡା ରହିବନି, ପୁରା ଏଇଟା ଲିକ୍ୱିଡ଼ ଟାଇପ୍ର ହେଇକି ଆମର ଏଥିରେ ମିକ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ସଲ୍ୟୁସନ୍ ରେଡ଼ି ହେଇଗଲା। ବାସ୍ ୟାକୁ ଆଉ ଟିକେ ଆମେ ମାନେ ସ୍ମୁଥ୍ କରିବା ପାଇଁ, ଟେକ୍ସଚରକୁ ବଢ଼ାଇବା ପାଇଁ ଆମେ ଟିକେ ଆଲୋଭେରା ଜେଲ୍ ଏଥିରେ ଦେଇଦେବା। ଏ ଦୁଇଟା ଜିନିଷ ଆମର ମେନ୍ ତ ରେଡ଼ି। ତ ଏବେ ଏଥିରେ ଆମେ ସାବୁନକୁ ବନେଇ ନେବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛେ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଏଠି ଅନ୍ କରିସାରିଛି। ତ ଏବେ ଏଠି ଗୋଟେ କଡ଼େଇ ବସେଇ ଦେଇଛି ପାଣି ଗରମ ହେବା ପାଇଁ। ତ ଏବେ କ'ଣ କରିବା, ପାଣି ଗରମ ହେବା ଭିତରେ ଆମେ କ'ଣ କରିବା, ଡବଲ୍ ବଏଲର୍ ପ୍ରୋସେସ୍ରେ ଆମେ ଆମ ଗ୍ଲିସରିନ୍କୁ ଏଠି ମେଲ୍ଟ କରିନେବା। ଡାଇଲ୍ ହେବା ଷ୍ଟାର୍ଟ ହେବ। ତ ଏବେ ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି। ତ ଏବେ ଆମର ଦେଖନ୍ତୁ, ଗ୍ଲିସରିନ୍ ବେସ୍ କେମିତି ଆମର ମେଲ୍ଟ ହେବାର ଏଠି ଷ୍ଟାର୍ଟ ହେଇଗଲା। ତ ତାକୁ ଆପଣମାନେ ଏମିତି ଟିକେ ଘାଣ୍ଟି ଘାଣ୍ଟି ଦେବେ, ସେ ତାର ଆରାମସେ ଏଠି ମେଲ୍ଟ ହେଇଯିବ। ତ ୟାକୁ କଣ୍ଟିନ୍ୟୁ ଏମିତି ଘାଣ୍ଟିବାର ଅଛି, ଛାଡ଼ିବେନି। ତ ଏମିତି ତ ଏଠି ବଢ଼ିଆ ସେ ମୋର ମେଲ୍ଟ ହେବା ଷ୍ଟାର୍ଟ ହେଲା।
ତ ଏବେ ଦେଖନ୍ତୁ, ମୋର ସାବୁନର ବେସ୍ ଏଇଠି ବଢ଼ିଆ ସେ ପୁରା ମେଲ୍ଟ ହେଇସାରିଛି। ତ ଏବେ ଆମେ କ'ଣ କରିବା? ଆମର ଯେଉଁ ଆଳୁ ରସ ଆଉ ଚାଉଳକୁ ଯେଉଁ ବନେଇକି ରଖିଥିଲେ, ତ ତାକୁ ଆମେ ଏଥିରେ ଦେଇଦେବା। ଦେଇକି ଆପଣମାନେ କ'ଣ କରିବେ? ଫଟାଫଟାକୁ ମିକ୍ସ କରି ନେଇଯିବେ, ଯେମିତି ଆମର ଇଏ ବଢ଼ିଆ ସେ ପୁରା ମିଶିଯିବ। ଦେଖନ୍ତୁ, ଆମେ ଏଟାକୁ ବଢ଼ିଆ ସେ ବି ମିଶେଇ ନେଇଗଲେ। ତ ଏଇଟା ଆମର ଏବେ ବନିକି ରେଡ଼ି ହେଇଗଲା। ଆପଣମାନେ ବିଲକୁଲ ବି ଡେରି କରିବେନି। ତ ଏବେ ଚାଲନ୍ତୁ, ଆମେ ସାବୁନକୁ ସେଟ୍ ହେବା ପାଇଁ ବସେଇଦେବା। ତ ଏଇଟା ଥଣ୍ଡା ହେଲା ମାନେ ହିଁ ଫଟାଫଟ ବସିବାରେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସା ଗୋଟେ ଲିକ୍ୱିଡ଼ ଆମର ପ୍ରିପେୟାର ହେଇଛି, ଆଳୁର ସାବୁନର ଲିକ୍ୱିଡ଼। ତ ୟାକୁ ଆମେ ଏବେ କ'ଣ କରିବା? ବଢ଼ିଆ ସେ ଆଉ ଗୋଟେ ଥରକ ଏମିତି ମିକ୍ସ କରି ଦେଖନ୍ତୁ, ୟାକୁ ଆମେ କ'ଣ କରିବା? ଏବେ ମୁଁ ଗୋଟେ ନେଇଛି, ଆମର ସାବୁନର ମୋଲ୍ଡ ଗୋଟେ ନେଇଛି। ଏଠି ମୁଁ ଅନଲାଇନ୍ ବି ଏଇଟାକୁ କିଣିଥିଲି, ଆପଣମାନଙ୍କୁ ବି ଏଇଟା ଅନଲାଇନ୍ ବି ମିଳିଯିବ। ଯଦି ଏଇଟା ବି ଆପଣମାନଙ୍କ ପାଖରେ ନଥିବ ନା, ଆପଣମାନେ ଷ୍ଟିଲ୍ ଗିନା ହେଲା କି ଯେଉଁଟାକୁ ଆମେ ଆଇସ୍କ୍ରିମ୍ ଖାଆନ୍ତି, ଦହି ଖାଆନ୍ତି, ପ୍ଲାଷ୍ଟିକ୍ର ଯେଉଁ ଖୋଳ, ସେ ଖୋଳକୁ ବି ଆପଣମାନେ ୟୁଜ୍ରେ ନେଇପାରିବେ। ତା ବାସ୍ ଟିକେ ତେଲ ମାରି ଦେଇକି ତାକୁ ଆପଣମାନେ ସେଥିରେ ସେଟ୍ କରିପାରିବେ। ତ ଏଠି ମୁଁ ଗୋଟିଏ ସାବୁନ ପାଇଁ ହିଁ ବନେଇଥିଲି, ତ ବାସ୍ ଗୋଟେ ହିଁ ମୋର ବନେଇଲା। ତ ମୁଁ ଏଠି ଅଲଗା ଅଲଗା ସେପ୍ର ଅଛି, ମାନେ ଏମିତି ଗୋଲର ଅଛି, ଏଠି ଆମର ଯେଉଁ ଲଭ୍ ସେପ୍ର ଅଛି, ଏଠି ଓଭାଲ ସେପ୍ ଅଛି, ସ୍କୋୟାର ଅଛି। ତ କିନ୍ତୁ ମୁଁ ଏଠି ଗୋଲ ସେପ୍ର ଗୋଟେ ସାବୁନ ଏଠି ବନେଇବା ପାଇଁ ମୋର ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ଏଠି ଆମର ଗୋଲ ସେପ୍ରେ ଏଠି ଗୋଟେ ସାବୁନଟେ ବସେଇ ଦେଇଛି। ତ ଏବେ ତାକୁ କ'ଣ କରିବା? ଆପଣମାନେ ଏମିତି ବି ଯଦି ବାହାରେ ବି ଛାଡ଼ିବେ, 10-15 ମିନିଟ୍ ଭିତରେ ବି ଏଇଟା ସେଟ୍ ହେଇକି ବନିଯିବ। ନାହିଁ ଯଦି ଆପଣମାନଙ୍କୁ ଜଲ୍ଦି ଅଛି କି ଆପଣମାନେ ଆଉ ଟିକେ ବହୁତ କମ୍ ସମୟରେ କରିବା ପାଇଁ ଚାହୁଁଛନ୍ତି ନା, ଫ୍ରିଜ୍ ଭିତରେ ନେଇକି ୟାକୁ ଷ୍ଟୋର୍ କରିଦିଅନ୍ତୁ। ବଢ଼ିଆ ସେ 15-20 ମିନିଟ୍ ଭିତରେ ଦେଖିବେ, ଆପଣଙ୍କର ସାବୁନ ବନିକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଗୋଟେ ଷ୍ଟିଲ୍ର ପ୍ଲେଟ୍ ମୁଁ ନେଇ ଆସିଛି, ତାରି ଉପରେ ୟାକୁ ଥୋଇଦେବି, ନହେଲେ ଏଇଟା ହଲଚଲ ହେଇକି ଢଳିଯିବ ନା। ତ ଏଇଠି ରଖିଦେଲେ ଦେଖନ୍ତୁ, ବଢ଼ିଆ ସେ ଆ ଉପରେ ଏଇଟା ରହିକି ସେଟ୍ ହେଇଗଲା। ତ ଏବେ ମୁଁ ଏଇଟାକୁ ନେଇକି ଫ୍ରିଜ୍ରେ ଚାଲନ୍ତୁ ରଖିଦେବି। ତ ଏଠି ଦେଖନ୍ତୁ, ଏଇଟାକୁ ମୁଁ ଫ୍ରିଜ୍ରେ ଏବେ ଷ୍ଟୋର୍ କରି ନେଇଯିବି। ଏଇଠି ନେଇକି ଗୋଟେ ଡବା ଉପରେ ଏମିତି ଆରାମସେ ରଖିଦେଲେ ତ ଏଇଠି ଆମର ରହିଗଲା। ତ 15 ମିନିଟ୍ ପରେ ଦେଖିବା, ଆମର ସାବୁନ ବନିକି ରେଡ଼ି ହେଇଯାଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ସାବୁନ ଟୋଟାଲ୍ ହେବା ପାଇଁ ଏଠି ମୋତେ ଟୋଟାଲ୍ 20ରୁ 25 ମିନିଟ୍ ଟାଇମ୍ ଲାଗିଗଲା। ତ ଏବେ ସାବୁନ ପୁରା ବନିକି ରେଡ଼ି। ମୁଁ ଏଠି ବାହାରକୁ ବାହାର କରିକି ୟାକୁ ନେଇ ଆସିଛି। ତ ଏବେ ଚାଲନ୍ତୁ ତାକୁ ଡିମୋଲ୍ଡ କରିଦେବା। ତ ଏଇଟା ବାହାର କରିବା ବହୁତ ସହଜ। ତ ଏମିତି ଚାରିପଟରୁ ବାସ୍ ତାକୁ ବାହାର କରି ନେଇଗଲେ ବଢ଼ିଆ ସେ ଦେଖନ୍ତୁ, ବାହାରିକି ଆମର ସାବୁନ ବାହାରିକି ରେଡ଼ି ହେଇଗଲା। ତ ଏଇଟା ହେଲା ଆମର ଆଳୁର ସାବୁନ, କେତେ ବଢ଼ିଆ ବନିକି ରେଡ଼ି ହେଇଛି ପୁରା। ତ ଏବେ ମୁଁ ଆପଣମାନଙ୍କୁ ହାତ ଧୋଇକି ଏଥିରେ ଲଗେଇକି ବି ଦେଖେଇ ନେଉଛି, କେତେ ସୁନ୍ଦର ଫେଣ ହେଉଛି ଦେଖନ୍ତୁ। ତ ଏ ଫେଣ ଦେଖନ୍ତୁ, ମାର୍କେଟରୁ ବହୁତ ବଢ଼ିଆ, ଆମେ ଘରେ ବହୁତ ସହଜରେ ବନେଇ ଦେଇଛେ ବିନା କେମିକାଲର ସାବୁନ। ତ ନିହାତି ୟାକୁ ଲଗାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏମିତି କରିକି ଆପଣମାନେ ଲଗେଇବେ, ବାସ୍ ଗାଧେଇବେ, ଗୋରା ଆଉ ସୁନ୍ଦର ହେବେ। ତ ଫ୍ରେଣ୍ଡସ୍, ଆଜି ମୁଁ ରହିଲି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟ୍ରିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।